भाई, वो टप में है ना यार।
ଇଏ ଚିତଳ, ଇଏ ହେଉଛି ରୋଇ। ନା ଦାଦା, ଝିଙ୍ଗା କେତେ କରି?
120 रुपए पाव।
ପୁରା ପାର ହେଇଯିବ।
ନା।
ତୁ ଖାଇବୁ?
ନା, ମୁଁ ବଡ଼ ମାଛ ଖାଏ ନା।
ବଡ଼ ମାଛ କାଲି କରିବ।
ଆରେ ନା ମ, ଗୋଟେ ନା ମ, ଆରେ ନା ମ, ଗୋଟେ ବଡ଼ ମାଛ ନେଇଯିବ, ଯିବ ଏକାଥରେ।
ଏକାଥରେ ନେଇଯିବ, ଏକା 3 ଦିନ ଆରେ ଗୋଟେ ଛୋଟ ଚୁନା ମାଛ ନବୁ? ଚୁନା ତ ଖାଉନୁ, ଇଏ ଚୁନା ଖାଇବୁ?
ଆରେ ନା, ମୁଁ ସେ ବଡ଼
ଇଏ ଛୋଟା ମଛଲି।
60 ଟଙ୍କା ପାव।
ଯାଉ ନେବୁ?
ନା, ଖାଇବା ଏତିକି ନିଅ ମତେ।
अरे भाई, कैंसिल करो, ये ऊपर ही करो।
ମାମା କଣ? ମାମା କ'ଣ ଖାଇବ ଟିକେ?
ଏ ନା ମ।
ଭଲ ଝିଙ୍ଗା।
ଏ ନା ନା ନା।
ଆରେ।
ଏ ନା ମ।
ତମେ କାଲି ଖାଇବା।
ନା, ବଡ଼ ଝିଙ୍ଗା ଖାଏ ନା।
ବଡ଼ ଝିଙ୍ଗା କଣ, ଛୋଟ ଝିଙ୍ଗା?
ନା ନା ନା।
କାଲି ଆଉ ଖାଇବା, ତାକୁ ପରେ ଖାଇବା। କ'ଣ ରୋଇ ଆଜି?
ନା ମ। ନା ବାପା।
ହଁ, ମାମା କହୁଛ।
ନା ନା।
देखो, अगर हो सके तो उनका टिकट। ଗୁଡ୍ ଇଭିନିଂ, ରେଡ୍ ଷ୍ଟାର ବିରିୟାନୀ ଆଜି ଆପଣମାନଙ୍କୁ ଆମର ଘରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖାଇବ ଆପଣମାନଙ୍କୁ। ଆପଣମାନଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡ, ଭଲ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ? ଭଲ ଲାଗୁଛି? ବହୁତ ଦିନ ପରେ ଆଜି ଆପଣମାନଙ୍କୁ ରେଡ୍ ଷ୍ଟାର ବିରିୟାନୀ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖାଇବ। ସେଇଟା ହେଉଛି କ'ଣ ନା, ରାଣୀମା କେମିତି ବନାଉଛନ୍ତି।
ଇଏ ଖାଇବନି, ମୁଁ ତ ଖାଇବି।
ମାଛ ବନେଇବେ, ରୋଇ ମାଛ ଆଇଛି, ରୋଇ ମାଛ ଆଇଛି, ରାଣୀମା ବନେଇବେ।
ବାପା।
ହୁଁ, କ'ଣ ଭୋକ କଲା? ଯୋଉ ଭୋକ କଲା କହୁଛୁ, ରୋଇ ମାଛ ଆଜି ଭୋକ କଲା।
ମୁଁ ତ ଖାଏ ନା, ମୁଁ
ପ୍ରୋବ୍ଲେମ୍ କ'ଣ? What is this problem? ମାଛର କ'ଣ ପ୍ରୋବ୍ଲେମ୍ ଆଇଛି ଦେଖ।
ପଚା ମାଛ ଗୁଡ଼ା।
କାଇଁ କାଇଁ?
ଦେଖୁନା ହୋଇ।
କୋଉ ମାଛ? ଯୋଉଟା ମାଛ କାଟିଲା ସେଇ ମାଛ ଆଣିକି ଦେଲା।
ନା।
ସେ ଯୋଉଟା କାଟିଲା ସେଇଟା।
ଭଲ ମାଛ ଅଛି ହୋଇ ସୁଦୁ।
ସେଇଟା ତ ପେଟିଟା।
ପଚା। ପେଟି ନୁହଁ ସେ।
ଆରେ।
ପେଟି ହେଲେ ବି ପଚା।
ନା ନା।
ଆଉ ପେଟି ଅଛି, ପୁରା ଭଲ ପେଟି।
ଆରେ ବାବା, ପେଟି ମାଛଟା ତ ପେଟି କୋଉଠି? ଭଲ ମାଛ ନେଇକି ଆଇଲି, ତମେ କହିବ ଯଦି ପଚା ମାଛ, ମୁଁ କ'ଣ କହିବି? ଏତେ ସୁନ୍ଦର ମାଛ ଦେଇକି ନେଇକି ଆଇଲି, 200 ଟଙ୍କା କିଲୋ। ଗାଁରେ କେତେ ଟଙ୍କା? ଗାଁ ରେଟ୍ ଠାରୁ ରେଟ୍ ଟିକେ ଆକାଶ ପାତାଳ ଅଛି। ରାଣୀମା ଆଜି ମାଛ ରାନ୍ଧି ବହୁତ ଦିନ ହେବ ରାତିରେ ଖାଇନାହାନ୍ତି ମାଛ, ଖାଇନାହାନ୍ତି ନା?
ପାଟି କର, ରାତିରେ ଭାରି ସହଜ ତ ମାଛ କରିବା। ଖାଇଦେଇ ତ ବସିଯିବ।
ରାଣୀମା ଏଠି ମାଛ ଭାଜୁଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏଇଠି ରାଣୀମା ଏଠି ମାଛ ଭାଜୁଛନ୍ତି। ମାନେ ମାଛ ପଦାରେ ବଛା ହେବନି, ମାନେ ୱାଶ ବେସନ ଭିତରେ ମାଜିବ, କେଉଁଠି ଟିକେ ଛିରିକା ହେବନି। କି କେଉଁ ଭଳି ଆକାରରେ ମାଛ ବନେଇବେ, ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ଦେଖେଇବି ରାଣୀମା କେମିତି ମାଛ ବନେଇବେ। ଘୋରା ହେବ, ଛିରିକା ହେବନି। ଛୋଟିଆ କିଚେନଟା ଟିକେ ଛିରିକା ଛିରିକି ହେବନି ନା, ସେସବୁ ନାହିଁ। ମାନେ ବହୁତ ଇଜ୍ଜତ ସହକାରେ କରିବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ବନେଇବ ରାଣୀମା, ଆପଣମାନଙ୍କୁ ଦେଖେଇବି ପୁରା ଗୋଟି ଗୋଟି କରି। ଚାଲନ୍ତୁ, ଡେରି କରିବାନି। ରାଣୀମା ଆଜ୍ଞା ବର୍ତ୍ତମାନ ଧୋଇ ସାରିଲେଣି। ମାନେ ହଳଦୀ ଗୋଳେଇବେ, କେମିତି ଗୋଳେଇବେ ହଳଦୀ, କେମିତି ଲୁଣ ଦେବେ, କେମିତି ଭାଜିବେ, କେମିତି କ'ଣ କରିବେ, ସବୁ ଗୋଟି ଗୋଟି କରି ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ତାପରେ ଯାହା ଆସିବ ଟି ଆମର ବନା ହେବ ବୋଲି ବହୁତ କୋସିସ ଥିଲା। ଆଉ ଗୋଟେ ଭିଡ଼ିଓ ସିଆଡ଼େ ସୁଟିଂ ହେଉଥିଲା, ସେଥିପାଇଁ ଆମେ ମାଛ ତରକାରୀଟା ଭଜାଟା ଆପଣମାନଙ୍କୁ ଦେଖେଇ ପାରିଲୁ। ରାଣୀ ପଡ଼ୁଛନ୍ତି, ଦେଖନ୍ତୁ। ମାଛ ଭଜାଟା ଦେଖିଲନି, ତମେ କ'ଣ କରୁଛ? ହଁ, ବର୍ତ୍ତମାନ ଫ୍ରେଣ୍ଡ, ମାଛ ରାଣୀମା ଆମର ପୁରା ଭାଜି ସାରିଲେଣି। ଏକରେ ଆଳୁ ପଡ଼ିବ ବୋଲି ମାଛରେ ଭଜା ସରିଲାଣି। ସେଥିରେ କ'ଣ ଅଛି? ମସଲା କଷା ହେଉଛି ନା କ'ଣ? ବର୍ତ୍ତମାନ ରାଣୀମା ଗୋଟିଏ ଛୋଟ କିଚେନ୍ ଭିତରେ ରାଣୀମା ସେଠି କ'ଣ ମସଲା କରୁଛନ୍ତି। ଛିଇ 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 ରେ ନନୀ ଛି।
আছে ସିନା ମନ ନାହିଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ନେଇ ରେ ସର୍ତେ ଦିନର ସାଙ୍ଗ ହେବା କାଜେ ଗଜଲ ନେଇ ରେ ବଞ୍ଜରୁନି ମାର ପାଖେ ଯାଇ ନିୟମ କରି ରେ ଗଲା ଗଲା ଯାକ ତୋର ହେଲି।
କ'ଣ ଖାଲି ଘୋରେଇ ପକଉଛୁ ଖାଲି?
ବସେଇଲୁ।
କେତେ କଥା କହିରେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନୁନି। ଛି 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 ଛିଇ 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 ରେ ନୁନି, ଛି ଛିଇ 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 ରେ ନୁନି, ଛି ରେ ଛି ରେ ଛି।
ଛି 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 ରେ ଛି, କ'ଣ ହେଲା କ'ଣ? ଖାଲି ଘୋରଉଛୁ କାହିଁକି?
ତରକାରୀ ପା ସିଝିବ ଜଲ୍ଦି, ଡେରି ହେଲାଣି ଦେଖୁଛ।
ଛୋଟିଆ ବଗଟେ କିଚେନ୍ ଫ୍ରେଣ୍ଡ ଦେଖନ୍ତୁ, ତା ଭିତରେ ଜଣେ ପଶିଲା ଆଉ ଜଣେ ଭିଡ଼ିଓ ବନ୍ଦ କରିଦେବ।
କିନ୍ତୁ ସେ ଯୋଉ ହଳଦିଆ ଲିଫାଫା ନାହିଁ, ମାଟିଆ ଲିଫାଫା।
ଚାଲନ୍ତୁ ଫ୍ରେଣ୍ଡରେ, ବର୍ତ୍ତମାନ ଆଜି ଆମେ ଖାଇବା। କ'ଣ ମାଛ ତରକାରୀ ହେଇଛି, ରାଣୀ ମାଛ ବନେଇଥିଲେ, ସେଟା ଆମେ ଖାଇବୁ। ମୋ ଝିଅ ଏଠି ବସିକି ଖାଉଛି ଫ୍ରେଣ୍ଡ, ଦେଖନ୍ତୁ ଏଠି ମୋ ପୁଅ ଏ ଯାଉଛି, ମୋ ଝିଅ ଏଠି ବସିକି ଖାଉଛି ଦେଖନ୍ତୁ। ସିଏ ତାର ବାଇଗଣ ଭର୍ତ୍ତା ଡାଲି ନଗେଇ ଖାଉଛି, ସେ କିନ୍ତୁ ଆଇଁଷ ଖାଏନା, ନିରାମିଷ ପ୍ରାଣୀ। ଇଏ ପ୍ରାଣୀ ନା ନିରାମିଷ। ଭାଇ ସାଙ୍ଗରେ ଗପୁଥା, ତୁ ସେଠି ହାତ ମାରିକି ଇଏ କଥା, ଖାଇବାକୁ ହବ ନା ନାହିଁ ଦିଆହବ ଆସିକି 11ଟା ବାଜିଲେ ରାତି। ଫ୍ରେଣ୍ଡ, ଆମର ଆସିଗଲା ଭଜା ମାଛ, ଆସିଗଲା ଭଜା ମାଛ। କିଏ ଖାଇବ? ମୋ ପୁଅ ଖାଇବ। ଭାୟା ଆଣି ବର୍ତ୍ତମାନ ଥାଳିରେ ଆସିଗଲା ମାଛ ମୁଣ୍ଡ। କ'ଣ କୁମ୍ଭୀର ମୁଣ୍ଡ ଭଳିଆ ଦେଖାଯାଉଛି ନା କ'ଣ?
ଗାଁରେ କଣ ମାଛ ଟିକେ କଲେ ରାନ୍ଧୁ ନା ଚୁଲିରେ କରିଦେଲ, ନିପିଦେଲ, କମେଇ ମାରିଦେଲ।
ଆଉ ବର୍ତ୍ତମାନ ମାଛ ମୁଣ୍ଡ ନା ଏ କୁମ୍ଭୀର ମୁଣ୍ଡ ମୋତେ ଜଣାପଡ଼ୁନି। ଆଜି କୁମ୍ଭୀର ମୁଣ୍ଡ ତରକାରୀ ହେଇଛି ନା କ'ଣ? ଚାଲନ୍ତୁ ଫ୍ରେଣ୍ଡ, ରାଣୀମା ସେଠି ତାଙ୍କ ଭାଇ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆମର ମାଛ ମୁଣ୍ଡ ଆସିଯାଇ ତ ଖିଆ ହବ ସେଣିକି। ଆଣେ ଜଲ୍ଦି ଆଣେ, ଡେରି ହେଲା। ପାର୍ଟି ପୁର୍ଟି ଆଇଲେଣି ତ ରୋଷେଇବାସ କରି ଡେରି କରୁଛ। ଆଉ କାଲି ଯାଉନ ହାତ ଧୋଇକି ଆସିବୁ। ଫୋନ୍ଟା ଛାଡ଼ ନା, ଫୋନ୍ଟା ଛାଡ଼ିବନି, ଫୋନ୍ଟା କାଳେ ଖସି ପଡ଼ିବ। ହାତ ଧୋଇକି ଆସି ଦେଖୁନା। ହେଁ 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 ହେଁ, ଯା। ହଁ,
ଡରି ଯାଉଛ।
ଖାଇବା ଆମର ଶୁରୁ କରିବା। ପୁରା ବଢ଼ିଆ ହେଇଛି ମାଣ୍ଡୁଆ ମାଛ।
ଟୋକା ଖାଇବ ବୋଲି କେତେ ହାରାମି। ନା, ତମେ ଖାଇବ କିଛି ଆଣୁନ।
ମାଛ ତରକାରୀ ଡାଲି କ'ଣ ଖାଉ? ମସଲା ଦେଇ ଦୁଡ଼ିଆ ହେଇଥିଲା।
ତମେ ପା ମନା କଲ। ଆଳୁ ପକା ହେଇଗଲା। ବାଇଗଣଟା ସିଆଡ଼ୁ କାଢ଼ିକି ସେକରୁ ବସୁନୁ, ନହେଲେ କବାଟ ଦେଇଦଉନୁ। ଏକର ସେ ଯିବା ଆସିବାକୁ ହଇରାଣ ହେବ, ସେକର ବସ। ଏଇ କବାଟ ଦେଇଦେଲୁ ନା, ପାଣି ଦେଇଦେ ଭାଇକି ଟିକେ।
ଦିଅନ୍ତୁ ଗ୍ଲାସଟା।
ମାଛ ଛଡ଼େଇ ଦେଇଛି।
କାଇଁ ସିଏ ଛଡ଼େଇ ଖାଇବନି?
ଦିଅନ୍ତୁ ସେ ଗ୍ଲାସଟା ଦିଅନ୍ତୁ।
ହଁ,
ଗ୍ଲାସଟା ଦଉନା, ପାଣି ଦେବି। ଛାଡ଼ିଆ ତ ଝୁଅ ଦେଖ କେତେ ଛୋଟ କେ ସବୁ।
କୋଉ ଜିନିଷର ଟେଷ୍ଟ ତମେ ଜାଣିବ? ମାଛ ଗୋଳେଇ ଦେଲ, ଝୋଳ ଗୋଳେଇ ଦେଲ, ବାଇଗଣ ଗୋଳେଇ ଦେଲ, ଆଉ କହିବ ତରକାରୀ ଭଲ ହେଲାନି।
ପାଟି ଭିତରେ
ହୁଁ
ଟେଷ୍ଟ ସବୁ ଜଣାଇବ ନା।
ବାପା ତ ଆଗେ ଭିତରେ।
ହୁଁ
ବର୍ତ୍ତମାନ ଆଜ୍ଞା ବାଇଗଣ ଟେଷ୍ଟ ଆଇଲା, ତାର ମାଛ ଟେଷ୍ଟ ଆଉଛି।
ହୁଁ ହୁଁ
ଯିଏ ସବୁ ବାହାଘରିଆ ସବୁ ଯାଉଛନ୍ତି, ହାଁ,
ହୁଁ ହୁଁ
ପ୍ଲେଟ୍ ସବୁ ଯାକ ନେଉଛନ୍ତି, ସବୁ ତ ଟିକେ ଟିକେ ଖାଉଛନ୍ତି ନା ଆଉ କ'ଣ?
ହଁ, ନଉଛନ୍ତି। ସବୁ ଯାକ ଗୋଳେଇ ଦଉଛନ୍ତି ବା। ଆଉ ସବୁ ତ ଗୋଳେଇ ଦେଲେ ସବୁ ପରିବା, ମାଛ, ମାଂସ, ବାଇଗଣ, ତରକାରୀ, ଆଳୁ ସବୁ ତ ମିଶେଇ ଗୋଟା କରିଦିଅନ୍ତ। କାହିଁ କୋବି ତରକାରୀ, ପନିର ତରକାରୀ।
ଝୋଳକୁ ଗୋଳେଇଲି, ବର୍ତ୍ତମାନ ମୁଁ ଏଇ ମାଛ ଖାଉଛି।
ହୁଁ ହୁଁ
ହଁ, ଏ ମାଛ ଖାଉଛି, ମାଛ ଟେଷ୍ଟ ହେଲା, ହେଲା ନା ନାଇଁ?
ହୁଁ।
ତାପରେ ବାଇଗଣ ଭର୍ତ୍ତା ମୁଇଁ ଖାଇଦିଆ। ବାଇଗଣ ଟେଷ୍ଟ ହେଲା?
ହାତ ପୁରେଇ ନଉନୁ, ଗରମ ନାହିଁ।
ହେଲା ନା ନାଇଁ ବାଇଗଣ ଟେଷ୍ଟ? ଫେର
ଆଉ ଗରମ ଅଛି।
ମାଛରେ ଥିବା ଆଳୁ ଟେଷ୍ଟ ହେବ, କଲରା କି ଲୁଣିଆ
ଖସି ପଇଲା ହାତରୁ।
ହେଲା।
ଯା ପଡୁ, ତଳେ ପଡୁ।
କେତେ ନଷ୍ଟ ହେଇଗଲା।
ହଁ ବା।
ଦେଇ ଚାମଚ ନାହିଁ ନା।
ତୁ ଚାମଚ ଆଣିବୁ, ଏଇଟା ତରକାରୀ ଢାଳି ହେଇଗଲା। ଖାଇବା ପରେ କହ।
ଖାଲି ଖାଇବ ଡାଲି।
ଖାଉ ଖାଉ କଂସା ଢାଳି ଦେଲା। ତମେ ଢାଳିଦେଲ, ଫେର ଖାଇବ ଫେର କ'ଣ ମାଛ? ତମ ହାତରେ ବଳ ନାହିଁ। ତମେ କ'ଣ ମାଛ ମୁଣ୍ଡ ଖାଇବ? ମାଛ ସେ କୁମ୍ଭୀର ମୁଣ୍ଡ ଭଳିଆ ଦେଖାଯାଉଛି। ରାଣୀମା ମୁଣ୍ଡ ଖାଇବା ଭାରି ଭଲ ପାଆନ୍ତି। ମୁଣ୍ଡ କେବେଠାରୁ ଭଲ ପାଅ? ଆମ ଘରକୁ ଆସିବାରେ ନା ତମ ଘରେ? ହୁଁ।
ତମରି ଘରେ।
ଆଗରୁ ତମ ଘରେ ଖାଉନା?
ନ।
ତମ ଘରେ କ'ଣ ଖାଉଥିଲୁ?
କିଛି ନାହିଁ।
ଗର ଗର।
ହୁଁ।
ଫ୍ରେଣ୍ଡ, ଆମର ଖାଇବା ସରିଗଲା। ମାଛ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ରାଣୀମା ରାନ୍ଧିଥିଲେ।
3 ଲିଟର ତେଲ ହେଲା, 3 ଲିଟର ଚା।
ହୁଁ।
ଏଇଠି ରଖୁଛୁ।
ଏତିକି ଚା।
ଫେର ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ ଦେଖେଇବୁ ଆପଣମାନଙ୍କୁ।
ଶହେ କେତେ ଟଙ୍କା?
ଆପଣମାନେ ବ୍ୟସ୍ତ ହେବେନି।
380, 384।
ଆମର ଏଇଭଳିଆ ମଜା ଥଟ୍ଟା ଚାଲିଥିବ। ଭିତରେ ଆମର ଖାଇବା ଚାଲିଛି, ଆଉ ଅଳ୍ପ ଟିକେ ଅଛି,
କି ତେଲ?
କଞ୍ଚା ଦିନ ଗୋଟେ ସେଇଦିନ।
ସରିଯିବ। ରାଣୀମା ଏଇଠି କିଛି ଖାଉଛନ୍ତି ନା? ମୋ ପୁଅ ଖାଉଛି, ରାଣୀମା ଖାଉଛନ୍ତି। ଦେଖ। ରଖୁଛି। ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।